ଶୀତ ଓ ତୁଷାରପାତ ବଢ଼ିବା ସହିତ କାଶ୍ମୀରରେ ବଢୁଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ଶ୍ରୀନଗରର ହରୱାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ନିହତ। ଆଉ ମଧ୍ୟ କେତେକ ଆତଙ୍କବାଦୀ ଲୁଚିଥିବାର ସନ୍ଦେହରେ ଚାଲିଛି ଅପରେସନ। କିଛିଦିନ ମଧ୍ୟରେ ଉପତ୍ୟକାରେ ବଢ଼ିଛି ସୀମା ଆରପଟରୁ ଆତଙ୍କୀଙ୍କ ଅନୁପ୍ରବେଶ। ଆଲର୍ଟରେ ସୁରକ୍ଷାକର୍ମୀ। ବଢୁଛି ଓମିକ୍ରନ୍ ଟେନସନ। ବିଶ୍ୱରେ 89 ରାଷ୍ଟ୍ରକୁ ପଶିଲାଣି ଭାରିଏଣ୍ଟ। ୟୁକେରେ ଦିନକରେ 10,000 ରୋଗୀ ଚିହ୍ନଟ। ମେଜର ଇନସିଡେଣ୍ଟ ଘୋଷଣା କଲା ଲଣ୍ଡନ। ନେଦରଲ୍ୟାଣ୍ଡରେ ଆଜିଠାରୁ କ୍ରିସମାସ ଲକଡାଉନ। WHO କହିଲା, 1.5ରୁ 3 ଦିନରେ ଡବଲ ହେଉଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଡେଲ୍ଟାଠୁ ମାରାତ୍ମକ ନୁହେଁ। ଭାରତରେ 143ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ତେଲେଙ୍ଗାନାରେ 12 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ 20 ଓମିକ୍ରନ୍ ପଜିଟିଭ। ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ 18ଟି କେସ୍ ଚିହ୍ନଟ। ଫେବୃଆରୀ ସୁଦ୍ଧା ତୃତୀୟ ଲହର ଆଶଙ୍କା। ଏପଟେ କଟକରେ ଜଣେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଖସୁଛି ପାରଦ, ବଢୁଛି ଜାଡ଼। ଉପକୂଳରୁ ଆଭ୍ୟନ୍ତରୀଣ କୋହଲା ପବନ ମାଡ଼ରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। 12 ସହରରେ 12 ଡିଗ୍ରୀ ତଳେ ତାପମାତ୍ରା। ଫୁଲବାଣୀ ସବୁଠୁ ଥଣ୍ଡା ସହର। ଆଉ 5 ଦିନ ଯାଏ ଥରାଇବ ଶୀତୁଆ ପବନ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ପ୍ରବାହିତ ଶୁଷ୍କ ଥଣ୍ଡା ବାୟୁ ଫଳରେ ରାଜ୍ୟରେ ଖସୁଛି ପାରଦ। ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ଡାକ୍ତର ସୁମିତଙ୍କ ଦାମ୍ପତ୍ୟ କଳି। ଶାଶୁଘର ଆଗରେ ଡିମ୍ପଲଙ୍କ ଅହରାତ୍ର ଧାରଣା ଜାରି। ଘଟଣାସ୍ଥଳରେ ପହଞ୍ଚି ସୁମିତଙ୍କ ସମ୍ପର୍କରେ ବାପାଙ୍କୁ ପଚରାଉଚରା କଲା ପୋଲିସ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ଅସ୍ତିତ୍ୱ ହରାଇବାକୁ ବସିଲାଣି କଟକର ପୁରାତନ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। ଭାଙ୍ଗିରୁଜି ଗଲାଣି ଆସବାବପତ୍ର। ଭଡ଼ାଘରେ ଚାଲିଛି ପାଠାଗାର। ପ୍ରତିଶ୍ରୁତିରେ ରହିଗଲା ପ୍ରସ୍ତାବିତ ନୂଆ ଗୃହ। ସିଏମ୍ସି କମିଶନର କହିଲେ, ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ, ଖୁବ୍ ଶୀଘ୍ର ହେବ ସମାଧାନ। ଜଙ୍ଗଲ ମଧ୍ୟରେ ପଶୁପକ୍ଷୀଙ୍କୁ ଠାବ ସହ ଜଙ୍ଗଲ ସାମଗ୍ରୀ ଚୋରା ଚାଲାଣକୁ ରୋକିବ ସ୍ୱତନ୍ତ୍ର ଚିପ୍। ଆଇଆଇଟି ଭୁବନେଶ୍ୱର ଛାତ୍ର ପ୍ରସ୍ତୁତ କଲେ ସ୍ୱତନ୍ତ୍ର ଚିପ୍ ଓ କଣ୍ଡକ୍ଟର। 2 ବର୍ଷ ମଧ୍ୟରେ ସ୍ୱତନ୍ତ୍ର ଚିପ୍ ପ୍ରସ୍ତୁତ କଲେ ଦୁଇ ଛାତ୍ର। ଜାଣିହେବ ସହର ଭିତରେ ଗାଡ଼ି ଚଳାଚଳ, ଶବ୍ଦ ପ୍ରଦୂଷଣ ଓ ଶରୀର ଭିତରର ଶବ୍ଦ। ଏବଂ ଇତିହାସ ସୃଷ୍ଟି କଲେ ସଟଲର କେ ଶ୍ରୀକାନ୍ତ। ପ୍ରଥମ ଭାରତୀୟ ପୁରୁଷ ଭାବରେ ବିଶ୍ୱ ଚାମ୍ପିୟନଶିପ୍ର ଫାଇନାଲରେ ପ୍ରବେଶ। ନିଜ ଦେଶର ଲକ୍ଷ୍ୟ ସେନ୍ଙ୍କୁ ପରାସ୍ତ କରି ପାଇଲେ ସଫଳତା। ଦେଶକୁ ଅତି କମ୍ରେ ଗୋଟିଏ ବ୍ରୋଞ୍ଜ ଓ ଗୋଟିଏ ରୌପ୍ୟ ପଦକ ମିଳିବା ପକ୍କା।